ଅଭିଭାବକ ଓ ଶିକ୍ଷକମାନଙ୍କର ବୈଠକ। ଜଗତସିଂହପୁର ବ୍ଲକ ଖଇରଙ୍ଗ ପଞ୍ଚାୟତ ଓଡ଼ିଶା ବଡ଼ ବୀଣାପାଣି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅଭିଭାବକ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ କରୋନା ସଚେତନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସରକାରଙ୍କର ନୂତନ ନିୟମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ଦଶମ ସିବିଏସ୍ ପରୀକ୍ଷା ଚାଲୁଥିବା ଶିକ୍ଷକମାନେ ପିଲାମାନଙ୍କୁ କରୋନା ସହିତ ନୂଆ ଭାଇରସ ଓମିକ୍ରନ୍ ବିଷୟରେ ସଚେତନ କରାଇବା ପାଇଁ ପରାମର୍ଶ ଦେଇଥିଲେ। ଏଥିରେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସତ୍ୟରଞ୍ଜନ ସାହୁ, ଶିକ୍ଷକ ଜ୍ୟୋତିରଞ୍ଜନ ପରିଡ଼ା, ଅମ୍ବିକା ସାହୁ, ପ୍ରଣତି ବିଶ୍ୱାଳ, ମାନସ ରଞ୍ଜନ ଖଟୁଆଳ, ରାଜେଶ ବାରିକ, ଅଭିଭାବକ ଦେବେନ୍ଦ୍ର ଦାସ, ଅଶୋକ ରାଉତ, ମଳୟ କୁମାର ଖଣ୍ଟୁଆଳଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତ ବାୟା ଅବବୁଦ୍ଧ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ପାଣିଙ୍କ ନେତୃତ୍ୱରେ ସଚେତନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ତାପସ କୁମାର ମହାନ୍ତିଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଆଲୋଚନାର ଅଂଶଗ୍ରହଣ କରିଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।
ପାରାଦୀପଠାରେ ନଦୀ ମହୋତ୍ସବ ଡିସେମ୍ବର 15ରୁ 25। ଜଗତସିଂହପୁରରେ ଗତ 7 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହଠାରେ ନଦୀ ମହୋତ୍ସବ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଡିସେମ୍ବର 15ରୁ 25 ତାରିଖ ପର୍ଯ୍ୟନ୍ତ ନଦୀ ମହୋତ୍ସବ ପାଳନ କରାଯିବ। ଏହି କ୍ରମରେ ଓଡ଼ିଶାର ମହାନଦୀ ନିକଟ ସମ୍ବଲପୁର, କଟକ ଓ ପାରାଦୀପଠାରେ ଏହି ନଦୀ ଉତ୍ସବ ପାଳନ କରାଯିବ। ପାରାଦୀପର କଳିଙ୍ଗ ବାଲିଯାତ୍ରା ପଡ଼ିଆଠାରେ ଡିସେମ୍ବର 15, 17, 19, 21, 23 ଓ 25 ତାରିଖରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଡିସେମ୍ବର 15 ତାରିଖରେ ଶ୍ରମଦାନ, ସଫେଇ କାର୍ଯ୍ୟକ୍ରମ ଓ ବାଲୁକା କଳା ଓ ନଦୀ ସଫେଇ ସମ୍ପର୍କୀୟ ଶପଥ ପାଠ ଅନୁଷ୍ଠିତ ହେବ। ଡିସେମ୍ବର 17 ତାରିଖରେ ଯୋଗ, ମେଡିଟେସନ, ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଗଳ୍ପ। ଡିସେମ୍ବର 19 ତାରିଖରେ ଚାଉମୁହାଣୀଠାରେ ମହାନଦୀ କୂଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଡିସେମ୍ବର 21 ତାରିଖରେ ରଙ୍ଗୋଲି, ଇକୋସିଷ୍ଟମ ସମ୍ପର୍କୀୟ ଚିତ୍ରାଙ୍କନ ପ୍ରତିଯୋଗିତା ପାରାଦୀପର ବିଭିନ୍ନ ବିଦ୍ୟାଳୟରେ ଅନୁଷ୍ଠିତ ହେବା ସହିତ ମିନି ମାରାଥନ ଓ ବାଳକ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଡିସେମ୍ବର 23 ତାରିଖରେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିରରେ ଦୀପ ଉତ୍ସବ ଅନୁଷ୍ଠିତ ହେବ। ଅନ୍ତିମ ଦିବସ ଉଦ୍ଯାପନୀ ଦିବସ ଦିନ ପାରାଦୀପ ବାଲିଯାତ୍ରା ପଡ଼ିଆଠାରେ tourism walk rally, human chain, signature campaign, ସମୁଦ୍ରକୂଳ ସଫେଇ, ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା ଓ ଘୋଡ଼ାନାଚ ପରିବେଷଣ କରାଯିବା ସହିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗିତାଙ୍କୁ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ପାରାଦୀପ ପୌର ପରିଷଦ, ମହାନଦୀ ସାଉଥ୍ ଡିଭିଜନ, କ୍ରୀଡ଼ା ଓ ଯୁବ ବ୍ୟାପାର ସଂସ୍କୃତି ବିଭାଗ, ପାରାଦୀପ କଲେଜ, ଜିଲ୍ଲା ଶିକ୍ଷା ବିଭାଗ, ନେହେରୁ ଯୁବ କେନ୍ଦ୍ର, ପର୍ଯ୍ୟଟନ ବିଭାଗ, ଏନ୍ସିସି, ଏନ୍ଏସ୍ଏସ୍, ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆୟୋଜନ କରାଯିବ। ଏହାର ପ୍ରଚାର ପ୍ରସାର ନିମନ୍ତେ flex banner, standee, T shirt, cap ଆଦି ବ୍ୟବସ୍ଥା କରାଯିବ। ଏହି ପ୍ରସ୍ତୁତି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଚ୍ଚିଦାନନ୍ଦ ସାହୁ, ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସରୋଜକାନ୍ତ ମହାନ୍ତି, ଅଧୀକ୍ଷଣ ଯନ୍ତ୍ରୀ, ମହାନଦୀ ସାଉଥ୍ ଡିଭିଜନ, ପାରାଦୀପ ପୌର ନିର୍ବାହୀ ଅଧିକାରୀ ଶ୍ରୀ ସୌରେନ୍ଦ୍ର ରାଉତରାୟ, ଜିଲ୍ଲା ସଂସ୍କୃତି ଅଧିକାରୀ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ବିଡିଓ, ତିର୍ତ୍ତୋଲ ଓ ଜଗତସିଂହପୁର ଅଧ୍ୟାପକ, ପାରାଦୀପ କଲେଜ, ନେହେରୁ ଯୁବକେନ୍ଦ୍ରର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।
ତିର୍ତ୍ତୋଲ ଗ୍ରୀନ ପାର୍କ ଗ୍ରାଉଣ୍ଡରେ କ୍ରିକେଟ ମହାକୁମ୍ଭ। ମା ଶାରଳା କ୍ରିକେଟ ଆସୋସିଏସନ ତରଫରୁ ତିର୍ତ୍ତୋଲ ଗ୍ରୀନ ପାର୍କ ଗ୍ରାଉଣ୍ଡରେ ଆଜି ଅଷ୍ଟମ ଦିବସ ଖେଳ ଓଡ଼ିଶା 11 ଓ ୱାର୍ଲଡ 11 ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। 12 ଓଭର ବିଶିଷ୍ଟ ଖେଳରେ ଓଡ଼ିଶା 11 ଟସ୍ ଜିତି ପ୍ରଥମେ 12 ଓଭର ସମସ୍ତ ୱିକେଟ୍ ହରାଇ 55 ରନ୍ କରିଥିବା ବେଳେ ୱାର୍ଲଡ 11 ମାତ୍ର 8 ଓଭର 3 ବଲ୍ ଖେଳି ତିନିଟା ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲେ। ଏହି ମ୍ୟାଚ୍ରେ ନୁର ଅଲି ମ୍ୟାନ୍ ଅଫ୍ the match ହୋଇଥିବା ବେଳେ ଅତିଥି ଭାବେ ପାରାଦୀପ ଇଫକର ଅଧିକାରୀ ଶୁଭେନ୍ଦୁ ମାଝୀ, ମା ଶାରଳା ଆସୋସିଏସନର ସଭାପତି ବିମଳ ମହାପାତ୍ର, ଯୁବ ସମାଜସେବୀ ତଥା ଶ୍ରମିକ ନେତା ଆଦିତ୍ୟ ମହାନ୍ତି, ବରିଷ୍ଠ ସଂଗଠନ ବଟକୃଷ୍ଣ ଦାସ, ତିର୍ତ୍ତୋଲ କଲେଜ ଅବସରପ୍ରାପ୍ତ ଗ୍ରନ୍ଥଗାରିକ ପରମାନନ୍ଦ ମିଶ୍ର, ତିର୍ତ୍ତୋଲ କୁମାର ଉତ୍ସବ ସମିତିର ଉପସଭାପତି ରାକେଶ ମହାପାତ୍ର ପ୍ରମୁଖ ଯୋଗଦେଇ man of the match trophy ପ୍ରଦାନ କରିଥିଲେ। ଏହି ମ୍ୟାଚ୍ରେ ସମ୍ପୂର୍ଣ୍ଣ ଧାରା ବିବରଣୀ ପବିତ୍ର ନାୟକ, ଲଗନ ମହାନ୍ତି, ଏସ୍ ପପୁ ଇଂରେଜୀ, ହିନ୍ଦୀ ଓ ଓଡ଼ିଆ ଭାଷାରେ ଧାରା ବିବରଣୀ ପ୍ରଦାନ କରୁଥିଲେ। ଏହି ମ୍ୟାଚ୍କୁ ଦେଖିବା ପାଇଁ ଶତାଧିକ ଦର୍ଶକ ଉପସ୍ଥିତ ରହି ଖେଳର ମଜା ନେଉଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।